ଫ୍ରେଣ୍ଡସ୍, ମୁଁ ଆଜି ଏ ବ୍ଲଗରେ ଜଣେ ମୋର ଭ୍ୟୁଅର, ସେ ତାଙ୍କର ସାନ ଭଉଣୀ ମୋ ରିକ୍ୱେଷ୍ଟ ମୋତେ କରିଛନ୍ତି। ଆଜି ତାଙ୍କ ବଡ଼ ଭଉଣୀ ଭାଗ୍ୟସ୍ମିତାଙ୍କର ଜନ୍ମଦିନ। So happy birthday to Bhagyasmita, stay bless. ଆପଣଙ୍କର ଫ୍ୟାମିଲି ମାନଙ୍କୁ ସମସ୍ତଙ୍କୁ ଆମେରିକା ଓଡ଼ିଆ ଟୋକା ତରଫରୁ ଲଭ୍ସ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ଆଡ଼କୁ ଟୁଇଷ୍ଟ ଅଛି। ଗୋଟେ ନୂଆ ଓଡ଼ିଆ ସଙ୍ଗ ମଧୁ ଓ ମଧୁ, ତା ଉପରେ ଡ୍ୟାନ୍ସ ହେଇଛି। ଆଉ ସେ ଡ୍ୟାନ୍ସଟା ଆମେ ଆମେରିକାର ଗୋଟେ ବିଚ୍ ପାଖରେ ଆମେ କରିଛୁ, ବୋର୍ଡୱାକରେ। ସେଇଟା ଦେଖନ୍ତୁ। ହ୍ୟାଲୋ ଗାଇଜ୍, ନମସ୍କାର, welcome to America Odia Toka blogs.
Multi tasking ଚାଲିଛି କି?
ଲଞ୍ଚ ଟାଇମ୍ ହେଇଗଲାଣି ଆଉ 2ଟା ପାଖାପାଖି ହେଇଗଲାଣି। ଆମେ ଯାଉଛୁ ଗୋଟେ ମିଶନରେ। ଆଜି ଦେଖିବେ ସେ ମିଶନରେ କ'ଣ ଚାଲିଛୁ, ଭିଡ଼ିଓଟା ଦେଖନ୍ତୁ।
ଆଚ୍ଛା, ତାହେଲେ ଡ୍ରାଇଭିଂ ଚାଲିଛି ଆଉ ଇଆଡ଼େ ଖାଇବା ପିଇବା ବି ଚାଲିଛି।
ଲଞ୍ଚ ବି ଚାଲିଛି।
ଆପଣ କ'ଣ ଖାଉଛନ୍ତି?
ମୁଁ ଖାଉଛି ଚିକେନ ରୋଲ ଟାଇପ୍ର, ଟାକୋ ବେଲେ ଯେମିତି ମିଳେ, ମାନେ ଆମର ରୋଟି ହେଇଥିବ, ରୋଟିଟା ଭିତରେ ଆଭୋକାଡୋ ଆଉ ଗ୍ରିଲ୍ ଚିକେନ ରାପ୍ ଅଛି।
ତାହେଲେ ଆପଣ ଖାଇ ଖାଇକା ଡ୍ରାଇଭିଂ ଏନ୍ଜୟ କରୁଛନ୍ତି ଆଉ। ନାଇସ୍। ମାନେ ଖାଇସାରିଲାଣି? ନୋ। ତାହେଲେ କଣ କରୁଛ ତମେ? ଟିଭି ଦେଖୁଛ? ଆଉ ମୁଁ ତ ଖାଇସାରିଲିଣି। ମତେ ଏତେ ଭୋକ ଲାଗିଲା, ମୁଁ ଇଆଡେ ଖାଇ ଦେଇଛି। ଆଉ ଏଇଠି ଆମର ଖାଉଛନ୍ତି, ଡ୍ରାଇଭ୍ କରୁଛନ୍ତି, ଆଉ ତାଙ୍କର ଗୋଟେ ଚାଲିଛି ମିଶନ, ଆଉ ଏନ୍ଜୟ କରୁଛନ୍ତି ତାଙ୍କର ଖାଇବା ଆଉ ଡ୍ରାଇଭିଂ ଆଟ୍ ଏ ଟାଇମ୍।
ଏଇଟା ଗୋଟେ ବିଚ୍ ପାଖାପାଖି ଏରିଆ, କିନ୍ସବର୍ଗ, ନ୍ୟୁ ଜର୍ସି। ଆଉ ଫିସିଂ କରିବା ପାଇଁ ଆମର ଚାଲି ଚାଲି ଆସୁଛନ୍ତି। ଜେନି, ଆସ ଜଲ୍ଦି ଜଲ୍ଦି। ଆସ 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 ଆସ। ମୁଁ ଏଇ ଜାଗାରେ ଦେଖାଉଛି, ଏ ଜାଗାରେ ମାନେ କେତେ ପ୍ରକାର ମାଛ ସବୁ ପଡ଼ିଛନ୍ତି ଦେଖ। ଏଇଠି ଦେଖ, ତଳେ ସବୁ ପଡ଼ିଛି କେତେ ମାଛ। ଆଜି ଆମେ ଆସିଛୁ ଫିସିଂ କରିବା ପାଇଁ। ଆଉ ଏଇଟା ବିଚ୍ ସାଇଡ୍। ବିଚ୍ର ଗୋଟେ ସାଇଡ୍ରେ ନ୍ୟୁୟର୍କ ସିଟି ଦେଖିପାରିବେ ଆଉ ତାର ଆରପଟ ସାଇଡ୍ରେ ନ୍ୟୁ ଜର୍ସି। ଆରପଟଟା ହେଉଛି ନ୍ୟୁୟର୍କ ସିଟି। ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ନ୍ୟୁୟର୍କ ସିଟି। ଏପଟ ସାଇଡ଼ଟା ହେଉଛି ଜର୍ସି ସିଟି ଆଉ ଏପଟ ସାଇଡ଼ଟା ହେଉଛି ଲଙ୍ଗ ଆଇଲ୍ୟାଣ୍ଡ। ଆମେ ଆପଣମାନଙ୍କୁ ଦେଖେଇବୁ ଏଠି କେମିତି ଫିସିଂ ହେଉଛି ଏ ଜାଗା ଆଉ କେତେ ପ୍ରକାର ମାଛ ଏଠି ସବୁ ପଡ଼ିକିରି ଅଛନ୍ତି ଏ ବିଚ୍ରେ, ମୁଁ ତାକୁ ଦେଖାଉଛି। ଆଉ ଏଇଟା Jenny. Jenny is very upset. Jenny, are your things ready for fishing? Wait, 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 ଛିଡ଼ିଯିବ। ଓ ଜେନି ଫିସିଂ କରିବ ବୋଲେ ଏଠି ସବୁ ନେଇକିରି ଆସିଛୁ, ଫିସିଂ କରିବୁ ସମୁଦ୍ରରେ ଆଜି। ଆଉ ମିନୁ ତାଙ୍କର ସୂତା ଗେଞ୍ଜୁଛନ୍ତି, ଫାର୍ଷ୍ଟ ଟାଇମ୍ କରୁଛନ୍ତି ସବୁ ଇଏ। ଆଗ ଟିକେ ଧୀରେ ଧୀରେ ଖସଉଛି।
ବହୁତ ଜୋରସେ ପକେଇବ।
ମାଛ କୁଆଡ଼େ କାଢ଼ିକି ପଳେଇଲା। ମାଛ ବାହାରିଗଲା ମ। ଆଣେ ଆଣେ, ଆଉ ଗୋଟେ ମାଛ, ମାଛ ଆଣେ, ମାଛ ଆଣେ।
Okay, again.
ଅନ୍ଧାର ଆସିବନି।
Again in 3, 2, 1. ଏଇଠି କିଛି ମାଛ ଆସିବନି। What?
ମାଛ ଧରିବା ପାଇଁ ଠିଆ ହେଇଗଲେ। ଆରେ, ତାକୁ ଫୋପାଡ଼, ଦୂରକୁ ଫୋପାଡ଼, ଦୂରକୁ ଫୋପାଡ଼, ଦୂରକୁ ଫୋପାଡ଼ିଲେ ମାଛ ଧରିବ। ୱିକେଣ୍ଡରେ ଟାଇମ୍ ପାସ୍ ଚାଲିଛି। ସେ ପିୟରରେ ଆକ୍ଚୁଆଲି ମାଛ ମାରନ୍ତି। ସେ ପିୟରଟା ଆକ୍ଚୁଆଲି ବଡ଼ ପିଲାମାନଙ୍କୁ ଚାର୍ଜ କରୁଛି $10। ତ ଆମର ତ ନାହିଁ ଟୋଟାଲି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବଂଶୀ ପକେଇବା ପାଇଁ, ମାଛ ମାରିବା ପାଇଁ। ତ ଆମେ ସେ ପିୟରକୁ ଯାଉନୁ, ନହେଲେ ନେକ୍ସଟ ଟାଇମ୍ ଆସିଲେ ସେ ପିୟରକୁ ଯିବୁ। ଆଉ ପିୟରରେ ମାଛ ଧରିବା ପାଇଁ ସୁବିଧା ଆକ୍ଚୁଆଲି। ସେଠି ତଳେ ପିୟର ଉପରେ ଠିଆ ହେଇକି ତଳେ ଗଳେଇ ଦେବେ ସୂତିଟା, ତ ମାଛ ଧରିବେ। ଟାଇମ୍ ପାସ୍ ଚାଲିଛି, ବୁଲୁଛୁ ସମୁଦ୍ର କୂଳରେ। ଏ ଜାଗାଟା ପୁରା ନ୍ୟାଚୁରାଲ ଲାଗୁଛି, ଯେମିତି ଲାଗୁନି ନ୍ୟାଚୁରାଲ ବିଚ୍ ଟାଇପ୍ର। ଏଇଟା ଆମର ଯେମିତି ପୁରୀ ସାଇଡ଼୍ରେ ବିଚ୍ରେ ଯେମିତି ଟିକେ ମୋଟା ମୋଟା ବାଲି, ଏ ଜାଗାଟା ବି ସେଇଭଳିଆ। ଆଉ ସେପଟେ ଆସୁଛନ୍ତି, ସେ ଯେଉଁ ଲୋକଟା ମାଛ ମାରୁଛି, ସେ ଗୋଟେ ବଡ଼ ମାଛ ଧରିଲା ଏବେ। ଏଇ ଲୋକଟା ବଡ଼ ମାଛ ଗୋଟେ ଧରିଲା। ଏଇଠି ଆମର ଛୁଆମାନେ ସବୁ ମାଛ ମାରୁଛନ୍ତି। ବଢ଼ିଆ ଆମର ଏକ୍ସରସାଇଜ ହେଉଛି। ବିଚ୍ ସାଇଡ଼ରେ ପୁରା ବୁଲାବୁଲି ଚାଲିଛୁ। ଆଉ ଫିସିଂ ଟାଇପ୍ର ଛୁଆମାନେ ବସିକିରି ସୂତି ଧରିକିରି ଏପଟ ସେପଟ କରୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି। ଏଠି କେତେ ମାଛ ସବୁ ପଡ଼ିଛନ୍ତି ଦେଖାଉଛି, ଦେଖ ଏଇଠି। ଏଇ ଦେଖ, ଏଇଟା ଗୋଟେ, ଏଠି ଆଉ ଗୋଟେ। ମାନେ ଏଇ ଜାଗାଟା ଏମିତି। ଏ ଦେଖ କେତେ ମାଛ ସବୁ ପଡ଼ିଛନ୍ତି। ମାନେ ଯେଉଁ ଫୁଲ୍ ମୁନ୍ ହେଇଯାଉଛି, ସବୁ ମାଛ ଗୁଡ଼ା ଆସିକି ସବୁ ପଡ଼ୁଛନ୍ତି ବାହାରେ ବାଲି ଉପରେ। କେତେ ମାଛ ଦେଖନ୍ତୁ, ଶୁଖୁଆ ଟାଇପ୍ର ସବୁ ପଡ଼ିଛନ୍ତି, ଶହ ଶହ ମାଛ। ଏ ଲୋକ ସବୁ ମାଛ କେତେ କେତେ ସୂତି ନେଇକି ଆସିଛନ୍ତି। ଏମାନେ ସବୁ ମାଛ ମାରିବେ ବୋଲି ସୂତି ଧରି ମାଛ ମାରୁଛନ୍ତି। ସେପଟେ ଆହୁରି ବି ଲୋକ ମାଛ ମାରୁଛନ୍ତି ବୋଟ୍ ଆଣିକିରି। ଏ ଜାଗାଟା ପୁରା ଫିସିଂ ଜାଗାଟା, ଫିସିଂ ଜାଗାଟା। ଆଉ ସେପଟେ ନ୍ୟୁୟର୍କ ସିଟି ବି ଅଛି, ବହୁତ ବଢ଼ିଆ ଅଛି। ଏମାନେ ଏଇଠି ମାଛ ମାରୁଛନ୍ତି। ସେଠି ଆମର ମିନୁ ଆଉ ଏନି ବସି ମାଛ ମାରୁଛନ୍ତି। Look, look here, here, Baba, here. Smile. Yeah. ମାଛ, ଆମର ମ୍ୟାଡାମ ଏଠି ବସି ମାଛ ମାରୁଛନ୍ତି। ମାଛ ପଇଲା ନା ପଡୁନି? କୁଆଡ଼େ କଣ୍ଟାଟା କୁଆଡ଼େ ଗଲା? କଣ୍ଟାଟା ତ ଦେଖାଯାଉନି। ଓହୋ, ଏଇଟା, ହଁ, ଏଇଟା ଉପରେ ବୁଲୁଛି। ତ ତଳକୁ ପାଣି ଭିତରୁ ପକା। ଆଉ ଲାଗିଗଲା। ମାଛ ମାରିବାର ମଜା, ମାଛ ପଡ଼ନ୍ତୁ କି ନ ପଡ଼ନ୍ତୁ, ଖାଲି ମିଛରୁ ସୂତିଟା କିଛି ପଡ଼ୁନାହାନ୍ତି। ସୂତିଟା ଧରିକିରି ଖାଲି ଏପଟ ସେପଟ ଟାଇମ୍ ପାସ୍। ବହୁତ ବଢ଼ିଆ ଲାଗୁଛି। ଜେନି ସେଠି ଠିଆ ହେଇ ତା ମନ ଦୁଃଖ, କାରଣ ସେଠି ପଥରରେ ଠିଆ ହେଇକି ଫିସିଂ କରିପାରିବନି। ବଢ଼ିଆ ଲାଗୁଛି। ଏଇ ଜାଗାଟା ହେଉଛି ନ୍ୟୁ ଜର୍ସିରେ ଆଉ ବହୁତ ବଢ଼ିଆ ଜାଗାଟା। ଯେଉଁମାନେ ଫିସିଂ କରିବେ କିମ୍ବା beach is not that much great, କାରଣ ପାଣିଟା ଏତେ ଭଲ ନାହିଁ ଏଇ ଜାଗାଟାରେ। କିନ୍ତୁ ଟାଇମ୍ ପାସ୍ କରିବା ପାଇଁ, ଜଷ୍ଟ ୱାର୍କ ଆଉଟ୍ କରିବା ପାଇଁ, ଆଉ ମାନେ ନ୍ୟୁୟର୍କ ସିଟିର ଭ୍ୟୁ ଏପଟ ସାଇଡ଼୍ ଦେଖିବା ପାଇଁ ଭଲ ଜାଗାଟା। It's a beautiful place. ଆଉ ଲୋକ ମୋଷ୍ଟଲି ଏଇ ଜାଗାଟାକୁ ଆସନ୍ତି ଫିସିଂ କରିବା ପାଇଁ। ଦେଖୁ, ମୁଁ ଦେଖେଇଲି କେତେ ମାଛ ସବୁ ପଡ଼ିଛନ୍ତି। ଆପଣ ଯଦି ପୂର୍ଣ୍ଣମା କିମ୍ବା ଫୁଲ୍ ମୁନ୍ କିମ୍ବା ଇଏରେ ଆସିବେ, 15 ଦିନେ ଥରେ ଯେଉଁ ଫୁଲ୍ ମୁନ୍ ହୁଏ, ସେ ବହୁତ ଗୁଡ଼ିଏ ମାଛ ମୋତେ ଲାଗୁଛି ସବୁ ବାହାରୁ ଆସିକିରି କୂଳରେ ପଡ଼ୁଛନ୍ତି ଏ ପର୍ଟିକୁଲାର ଜାଗାରେ। ବହୁତ ବଢ଼ିଆ ଲାଗୁଛି। ଟେମ୍ପରେଚର ମାନେ ଥଣ୍ଡା ବେଶୀ ନାହିଁ, ହାଲକା ଜ୍ୟାକେଟ୍ ଗୋଟେ ଆମେ ପିନ୍ଧିଛୁ। ଆଉ ହାଲକା ଜ୍ୟାକେଟ୍ ପିନ୍ଧିକିରି ବିଚ୍ ସାଇଡ଼ରେ ମଜା ଲାଗୁଛି। It's awesome, weather is awesome. ଲୋକ ବି କେହି ନାହାନ୍ତି, କରୋନାର ଜମାରୁ ଡର ନାହିଁ, କେହି ବି ଲୋକ ନାହାନ୍ତି ଏ ଜାଗାରେ। ନା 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 ନା, କେତେ ସବୁ ବଡ଼ ବଡ଼ ପଥର ସବୁ ପଡ଼ିଛି ଦେଖୁଛନ୍ତି? ଏ ଜାଗାରେ ସବୁ ପଥର ପଡ଼ିଛି। ଆରେ ମିନୁ, ଏତେ ସମୟ କ'ଣ କରୁଛ? ହଉଛି ନା ନାଇଁ? ହଉନି? ହଉଛି ନା ନାଇଁ? ଆଉ ଲା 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 ଲା। ସମୁଦ୍ର ପାଣି କେତେ ଶାନ୍ତ ଏଠି, ବେଶୀ ଜୋରରେ ବି ଲହଡ଼ି ଆସୁନି ଆଉ ବହୁତ ବଢ଼ିଆ ଲାଗୁଛି ଜାଗାଟା। ସେ ଲୋକ ଯୋଉ ମୁଁ ଦେଖଉଛି, ସେ ଲୋକ ତାଙ୍କ ସୂତିଟା ପକେଇଲେ ଯେ ମାନେ ସିଆଡ଼େ ଅଧା ଲାଗିଲା ଯେମିତି ଅଧା ସମୁଦ୍ର ଆଡ଼େ ଗଲା ଫୋପାଡ଼ିକିରି। ଅଛି କି କ'ଣ ଟାଣୁଛି ସେ? ପଇଲା କି ତାର? ଆଉ ବିଚ୍ ଏରିଆରେ ଚାରିଆଡ଼େ ଖାଲି, ଏମ୍ପଟି। ଟେମ୍ପରେଚର ବେଶୀ ଭଲ ନାହିଁ ନା, 15-16 ଡିଗ୍ରୀ, ତ ବିଚ୍ ଏରିଆ ଖାଲି। ଦେଖୁନାହାନ୍ତି, ପାର୍କିଂ ଏରିଆ ପୁରା ଖାଲି। ଆମେ ଏ ବିଚ୍ ପାଖାପାଖି ଆସିଛୁ। ଗୋଟେ ବଡ଼ ୱାକ୍ ଅଛି, ସେ ବଡ଼ ୱାକ୍ରେ ଯାଉଛୁ ଚାଲିକିରି ଯିବା ପାଇଁ। ଏଠି ଆଗରେ ଲୋକମାନେ ଖେଳୁଛନ୍ତି ଗୋଟେ। ଆପଣମାନେ ଦେଖୁଛନ୍ତି ଏ ଜାଗାରେ କେତେ ସୁବିଧା ଅଛି। ଯଦି ଜଣେ ଲୋକ ସାଇକେଲ ନେଇକି ଆସିଥିବ, ତା ଚକାରେ ଯଦି ପମ୍ପ ପଳେଇବ, ସେ ବି ବିଚ୍ରେ ଏଠି ରହି ଫ୍ରିରେ ପମ୍ପ ଦେଇପାରିବ। ହାତରେ ପମ୍ପ ମାରି ମାରି ଚକା ଫିଲ୍ଅପ୍ କରିବ। ଏଇଠି ଯଦି ସପୋଜ ଗାଡ଼ି କିଛି ଖରାପ ହେଇଗଲା, କିଛି ରେଞ୍ଚି ଦରକାର କି କିଛି କ'ଣ ଦରକାର ସାଇକେଲର, ସବୁ ଇନଷ୍ଟ୍ରୁମେଣ୍ଟ ଦେଖନ୍ତୁ ଅଛି, ଫ୍ରି ଅଫ୍ କଷ୍ଟରେ ବିଚ୍ରେ ଅଛି। ଯଦି ସାଇକେଲ ଖରାପ ହେଇଗଲା, ତାପରେ ସେ ଲୋକ ସାଇକେଲ ପମ୍ପ ଦେବା ପାଇଁ ପମ୍ପ ଫ୍ରିରେ ଅଛି, ରେଞ୍ଚି ଅଛି। ଯଦି ଚକା କି ସାଇକେଲ କିଛି ଖରାପ ହେଇଗଲା, ଲୋକ ସାଇକେଲ କରିକି ଯାଉଛନ୍ତି। ଆମର ଛୁଆମାନେ ସବୁ ଚାଲିଛନ୍ତି, ଏଇ ଦେଖୁନାହାନ୍ତି, ସାଇକେଲିଂ କରିକିରି ଏନ୍ଜୟ କରୁଛନ୍ତି ଲୋକ ଏଠି। ରାସ୍ତା କ୍ରସ୍ କରିବା ପାଇଁ ସବୁ ବି ଚିହ୍ନ ଅଛି ଏଠି। ଆମେ ଏଠି ରାସ୍ତା କ୍ରସ୍ କରିବୁ। ପିଲେ, ସେ ହାଇ। ଏଇଟା ବୋର୍ଡ ୱାକ୍ଟା ଅଛି ଗୋଟେ, ଆଉ ଏ ବୋର୍ଡ ୱାକ୍ରେ ଆମେ ସବୁ ଚାଲିଛୁ। Jenny, are you happy now? Yeah.
I'm not happy.
You are not happy? Why? Jenny କହୁଛି ମୁଁ ହାପି ନୁହେଁ, କାରଣ ତାକୁ ଆଜି ଫିସିଂ କଲା ଯେ ଫିସ୍ କିଛି ମିଳିଲେନି। ତ ଛୋଟ ବଂଶୀ ନେଇକି ଆସିକି ସମୁଦ୍ରରେ ପକଉଛି, ଆଉ ହବ କେମିତି? ଯଦି ଏଟା ପଣ୍ଡକୁ ଗଲେ ହବ, ବଡ଼ ବଂଶୀ ନେଇକି ଆସିବାକୁ ପଡ଼ିବ ସମୁଦ୍ରରେ ମାଛ ମାରିବା ପାଇଁ। ତ ଏ ବଡ଼ ୱାକ୍ରେ ଆମେ ଚାଲିକି ଯାଉଛୁ। ଆଜି ଆକ୍ଚୁଆଲି ଆମର ଏଠି କ୍ଲାଉଡ଼ି ଅଛି। ଯଦି କ୍ଲାଉଡ଼ି ନଥାନ୍ତା, କିଛି ସମୟ ପରେ ଏଠି ମୁଁ ସନସେଟ୍ଟା ବି କ୍ୟାପଚର୍ କରିଥାନ୍ତି। କିନ୍ତୁ ଲାଗୁଛି ଆଜି ଏଠି ସନସେଟ୍ ଦେଖାଯିବନି, କାରଣ କ୍ଲାଉଡ଼ି ପୁରା ଅଛି। ଆଗରେ ଆମର ଛୁଆ ଗୁଡ଼ା ସବୁ ଚାଲିଛନ୍ତି, ଦୌଡ଼ି ଦୌଡ଼ି ଆଗରେ ଚାଲିଛନ୍ତି ଛୁଆ ଗୁଡ଼ା। ବଢ଼ିଆ ସୁନ୍ଦର ଜାଗାଟା, କେହି ବି ଲୋକ ନାହାନ୍ତି। ମୁଁ ମାସ୍କ ପିନ୍ଧିନି, କାରଣ କେହି ବି ଗୋଟେ ହେଲେ ଲୋକ ନାହାନ୍ତି, ତେଣୁ ମାସ୍କ ପିନ୍ଧିବା କିଛି ଦରକାର ନାହିଁ ଏ ଜାଗାରେ। ବହୁତ ସନସେଟ୍ କ୍ୟାପଚର୍ କରିବା ପାଇଁ ଜାଗା। ଯେଉଁମାନେ ନ୍ୟୁ ଜର୍ସି, ନ୍ୟୁୟର୍କ ଏରିଆରେ ରହୁଛନ୍ତି, ନ୍ୟୁୟର୍କ ସିଟି ଏରିଆରେ ସପୋଜ ଆପଣଙ୍କୁ ବିଚ୍ ଦରକାର ନ୍ୟୁ ଜର୍ସି ସାଇଡ଼ରେ, ତ ଲଙ୍ଗ ସ୍ୟାଣ୍ଡି ହୁକ୍ ବିଚ୍ ଏଟା। ସ୍ୟାଣ୍ଡି ହୁକ୍ ବିଚ୍ ଆଡ଼େ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଏ ଜାଗା। ସେ beautiful place. Hey guys, let's go and see. I will show you something interesting. Come on. Tantana, sit.
Dead fish.
So many fish. Oh my God. କେତେ ଫିସ୍ ଦେଖିଲେ? ଆଉ ଅଦର ସାଇଡ୍ ବି ଦେଖାଉଛି, ଆସନ୍ତୁ। Let's go, come on, let's go, let's go, let's go, let's go, let's go, let's go. ଆସ, ଏପଟେ ଦେଖିବା କେତେ fish. So many dead fish. Come and see. Come, come, come and see. Come on, come on, come on. Can't believe. You can't believe. So many fish.
Oh my God! Oh my God!
So zoom it and show it.
ଏତେ ଫିସ୍, ଯେମିତି ଲାଗୁଛି ଫିସ୍ର ବର୍ଷା ହେଇଛି। ଦର୍ଶକ ବନ୍ଧୁ, ପ୍ଲିଜ୍ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ଦେଖାଇ ଦିଅନ୍ତୁ ଯେ କେମିତି ଆମେରିକାରେ ସବୁ ଫିସ୍ ମାନେ ବହୁତ କ୍ଷତିଗ୍ରସ୍ତ ଅବସ୍ଥାରେ ପଡ଼ିଛନ୍ତି ବିଚ୍ କୂଳରେ।
କ୍ଷତିଗ୍ରସ୍ତ ଅବସ୍ଥାରେ ପଡ଼ିଛି। ଦେଖୁଛନ୍ତି କେତେ ଫିସ୍। ଏ ଜାଗା ହେଉଛି ସାଣ୍ଡି ହୁକ୍ ଏରିଆ। It's a beautiful natural place. You can see ବହୁତ ଗୁଡ଼େ ମାଛ ବି ଦେଖିପାରିବେ ଆଉ କଇଁଛ ବି ଦେଖିପାରିବେ। ସେ ଯେଉଁ ଆଗ ଜାଗାଟା ଦେଖାଉଛି, ସେ ଜାଗା, ସେ ଡିଷ୍ଟାନ୍ସରେ ସେ ଜାଗାକୁ ଗଲେ ଆପଣ ଫିସିଂ କରିପାରିବେ, କଇଁଛ ଦେଖିପାରିବେ, ବାର୍ଡ଼ସ୍ ସବୁ ବିଭିନ୍ନ ପ୍ରକାର ବି ଦେଖିପାରିବେ। It's a naturally beautiful place, amazing place, nobody around. Enjoy କରିବା ପାଇଁ ବହୁତ ବଢ଼ିଆ ଜାଗା। ଏନି ଏବେ ଆସୁଛନ୍ତି, ଭିଡ଼ିଓଟି ସୁଟିଂ କରିବେ। ଏଠି ଗୋଟେ ମୁଭି ସୁଟିଂ ହେବ ଏ ପର୍ଟିକୁଲାର ଜାଗାରେ। Are you ready, cameraman?
Camera girl.
Camera girl, yeah.
Yeah.
ତୁ କାକର
କାଇଁ ଦାଉ ସାଧୁ ଖାପ ଛଡ଼ା କାଇଁ ଏତେ ଦଉଛୁ, ଚଳେଇକି ମତେ ମଜା ନଉଛୁ, ଇଶାରାରେ ଭାବ କେତେ ନଚଉଛୁ। ନୂଆ କରି ଏବେ ଏବେ ଉଡୁଛୁ, ବୟସର ଡେଣା ତୋର ଝାଡୁଛୁ, ଋତୁ ପରି କାଇଁ ଭାରି ବଦଳୁଛୁ। ଅଡୁଆ ସୂତାରେ କାଇଁ ମତେ ଛନ୍ଦୁ ଛନ୍ଦୁ। ଓ ମାଧୁ ମାଧୁ ମାଧୁ, ତୁ କଲୁ କି ଯାଦୁ, ତୁ ବନି ଯା ମୋ କୁଳବଧୂ। ଓ ମାଧୁ ମାଧୁ ମାଧୁ, ତୁ କଲୁ କି ଯାଦୁ, ତୁ ବନି ଯା ମୋ କୁଳବଧୂ। ଛୋଟ ମୋଟ ନୁହଁ ପ୍ରେମ ନିଶା, କେତେ ଦିନ ଗଲେ ଆଉ ବୁଝିବୁ ତୁ କହ, ଫେରେଇ ନେନି ମୁହଁ। ନୀଳ ଆଖି ତୋ ଭସା ଭସା, ଦୁନିଆରେ ତୋ ପରି କେହି ବି ତ ନୁହଁ, ସମ୍ଭାଳି ଟିକିଏ ରହ। ଆ କହିଦେଇ ଲୁଚି ଯାଉଛୁ, ନିଜ ସାଥେ ନିଜେ ଗପି ହଉଛୁ, ନା ଧରି ଡାକିଦେଲେ ଚମକୁଛୁ। ଟିକେ ଚାଲି ପୁଣି ବେଶୀ ଝୁଣ୍ଟୁଛୁ, ଖୁସି ରହି ଖୁସି କେତେ ବାଣ୍ଟୁଛୁ, ବଉଳର ଋତୁ ପରି ମହକୁଛୁ। ଅଡୁଆ ସୂତାରେ କାଇଁ ମତେ ଛନ୍ଦୁ ଛନ୍ଦୁ। ଓ ମାଧୁ ମାଧୁ ମାଧୁ, ତୁ କଲୁ କି ଯାଦୁ, ତୁ ବନି ଯା ମୋ କୁଳବଧୂ। ଓ ମାଧୁ ମାଧୁ ମାଧୁ, ତୁ କଲୁ କି ଯାଦୁ, ତୁ ବନି ଯା ମୋ କୁଳବଧୂ। ଟଣା ଟଣା ତୋ ଆଖିର ଭାଷା ବୁଝିବାକୁ ବାକି ନାହିଁ ମୋର ତ ଆଉ, ତଥାପି ଦୂରେଇ ରହୁ। କେତେ ଆଉ ଦବୁ ମତେ ଆଶା, ଭଣ୍ଡେଇ ହୋ କହିଦେରେ କଣ ତୁ ପାଉ, ମନରେ ନିଆଁ ଲଗାଉ। ୟା ୟା ୟେ, ୟା ୟା ୟେ। ତୁନି ଓଠରେ ତୁ କେତେ ଗପୁଛୁ, ଖୋଲା ଆଖିରେ ତୁ ସ୍ୱପ୍ନ ଦେଖୁଛୁ, ହୀରା ପରି ସୁନା ଘରି ଝଟକୁଛୁ। ଆଜିକାଲି ସାରା ରାତି ଚେଉଁଛୁ, ଅଳ୍ପ ହସି ବେଶୀ ମନ ମୋହୁଛୁ, ଚୁନା ଚୁନା ମେଘ ପରି ବରସୁଛୁ। ଅଡୁଆ ସୂତାରେ କାଇଁ ଛନ୍ଦୁ